ଏଇ, କହ କହ, ଆଉ କିଏ କିଏ ଅଛନ୍ତି ତୋ ସାଙ୍ଗରେ? କହ।
କେହି ନାହାନ୍ତି।
କହ ନହେଲେ।
ସେ ଅମୀର।
କୋଉ ଅମୀର? କୋଉ ସୌଦାଗର?
ସେ ଯିଏ ଆପଣଙ୍କଠୁ ହୀରା ମାଗିକି ଦେଖିଥିଲା।
ମାନେ ତୁ ତା କହିବା ଅନୁସାରେ ମତେ ହତ୍ୟା କରିବାକୁ ଆସିଥିଲୁ?
ସେ ଆମକୁ ଗୋଟେ ବହୁତ ବଡ଼ ଦାମ ଦେବାକୁ କଥା ଦେଇଥିଲା।
ମାନେ ପୁରସ୍କାର। ଏବେ ମୁଁ ସେ ପୁରସ୍କାର ତତେ ଦଉଛି।
ସବୁଠୁ ବଡ଼ ଗୁପ୍ତଧନ, ସବୁଠୁ ବଡ଼ ଗୁପ୍ତଧନ ମୋର।
ଏ ଛୁରୀରେ ମୋ ଜୀବନ ଯିବାର ଥିଲା, କିନ୍ତୁ ଭୁଲରେ ତମ ସାଥୀମାନେ ମରିଗଲେ। ଆଉ ଏବେ ଏ ଛୁରୀରେ ତମ ଜୀବନ ଯିବ। ବନ୍ଧୁମାନେ, ଯାତ୍ରୀ ଭାଇମାନେ, ଇଏ ବହୁତ ଖୁସିର କଥା ଯେ ଆଜି ମୋର ଏ ଜାହାଜରେ ସବୁ ଦେଶର ନାଗରିକମାନେ ଯାତ୍ରା କରୁଛନ୍ତି। ହିନ୍ଦୁ ବି, ଇରାନୀ ବି, ଆଫ୍ରିକୀ ବି, ଜାପାନୀ ବି, ଆମେରିକୀ ବି ଆଉ ଚୀନୀ ବି। କହିବାର ଅର୍ଥ ଏହା ଯେ ଆଜି ଏ ଜାହାଜରେ ପୃଥିବୀର ସବୁ ଦେଶର ଲୋକମାନେ ମିଳିମିଶି ଯାତ୍ରା କରୁଛନ୍ତି। ଆଉ ଅଧିକ ଖୁସିର କଥା ହେଲା, ପ୍ରତି ଦେଶର କଳାକାର ଏଠି ଉପସ୍ଥିତ। ଆଉ ଆମ ପାଖରେ ସମୟ ହିଁ ସମୟ। କହନ୍ତି ଯେ କଳା ଆଉ କଳାକାର ଗୋଟେ ଏମିତି ଜିନିଷ ଯାହାର କୌଣସି ଧର୍ମ, କୌଣସି ସମ୍ପ୍ରଦାୟ, କୌଣସି ସୀମା ନଥାଏ।
ଇଏ ଏକ ଏମିତି ଯାଦୁ ଯାହା ଜଣେ ମଣିଷକୁ ଅନ୍ୟ ଜଣେ ମଣିଷର ନିକଟତର କରିଥାଏ। ତେବେ ସୁଯୋଗର ଲାଭ କାହିଁକି ନ ଉଠେଇବା ଆଉ ପରସ୍ପରକୁ ନିକଟରୁ କାହିଁକି ନ ଦେଖିବା? କଣ ସାଙ୍ଗମାନେ, କଣ କହୁଛ? ତେବେ ଆଜିର ଏ ଖୁସିର ଆରମ୍ଭ ଆମେ ଛୋଟ କଳାକାରଠୁ ଆରମ୍ଭ କରିବା। ବନ୍ଧୁ, ଆରମ୍ଭ କର।
De la musique dans l'île des tropiques. Voyez comment on danse pour que ça recommence. Welcome all of you au clair de la lune. Viens danse le Sega, que t'es magnifique. Roule-toi, bouge-toi, roule-toi, bouge-toi, roule-toi. Oui, t'es fantastique. Roule-toi, bouge-toi comme ci, comme ça. C'est la leçon du Sega. Roule-toi, bouge-toi, roule-toi, bouge-toi. Oui, t'es magnifique. Comme ça, comme ci, comme ça, c'est la leçon du Sega. Sega rose bois, mais ça même Sega rose bois. Sega rose bois, mais nous dans ça dans nous la cour.
ସିନ୍ଦବାଦ, ଏବେ ବି ସମୟ ଅଛି, ଫିଙ୍ଗି ଦେ ସେ ହୀରା। ମୁଁ ଆଗରୁ ବି କହିଥିଲି ସେ ହୀରା ଅଶୁଭ।
ଆଉ ମୁଁ ବି କହିଥିଲି ଯେ ଖୁଦାଙ୍କ ନିର୍ମିତ କୌଣସି ବି ଜିନିଷ ଅଶୁଭ ନୁହେଁ। କେବେ କେବେ ବିଷ ବି ଔଷଧର କାମ କରିଥାଏ।
ତମେ ବି ବୁଡ଼ିବ ଆଉ ତମ ସାଙ୍ଗରେ ସମସ୍ତଙ୍କୁ ନେଇ ବୁଡ଼ିବ, ଦେଖିବ।
କେହି ବି ବୁଡ଼ିବେନି, କେହି ବି ବୁଡ଼ିବେନି, କେହି ବୁଡ଼ିବେନି।
ମୁଁ ତମକୁ କହୁଛି, ସେ ହୀରା ଫୋପାଡ଼ି ଦିଅ, ଫୋପାଡ଼ି ଦିଅ ସେ ହୀରା।
ସେ ହୀରା, ନହେଲେ ଆମେ ତମକୁ ଉଠେଇକି ଫୋପାଡ଼ି ଦବୁ ସେଠିକି।
ଏ ଜାହାଜ ଝଡ଼ ବାତ୍ୟାରେ ପଡିଯାଇଛି। ଯଦି ମୁଁ ସେ ହୀରା ଫୋପାଡ଼ି ବି ଦିଏ, ତେବେ ବି ଆମେ ବଞ୍ଚି ପାରିବୁନି।
ଏବେ ଆମେ ସମସ୍ତେ ମିଶି ଖୁଦାଙ୍କୁ ଦୁଆ ମାଗିବା ଯେ ଆମକୁ ଏ ପ୍ରଳୟରୁ ରକ୍ଷା କରିବେ ବୋଲି।
ସମସ୍ତେ ମିଶି ଦୁଆ ମାଗ, ଦୁଆ ମାଗ, କିନ୍ତୁ ଦୁଆ ମାଗିବା ସହିତ ଚେଷ୍ଟା ବି ରହିବା ଜରୁରୀ। ଚେଷ୍ଟା କର ସମସ୍ତେ। କେବଳ ହାତ ଉଠାଇଲେ କୌଣସି କଷ୍ଟ ଦୂର ହବନି। ହେ ଖୁଦା, ଦୟା କର, ଦୟା କର ଖୁଦା, ଆମକୁ ଦୟା କର।
ଦୟା କର, ଦୟା କର ସିନ୍ଦବାଦ। ଆମେ ଏବେ କଣ କରିବା? ଏସବୁ ତମରି ପାଇଁ ହଉଛି ସିନ୍ଦବାଦ। ଏବେ ଆମେ ତମକୁ ଜୀବନରୁ ମାରିଦବୁ ସିନ୍ଦବାଦ, ତମକୁ ମାରିଦବୁ, ତମକୁ ମାରିଦବୁ, ଆମେ ନିଶ୍ଚୟ ମାରିଦବୁ।
ଆରେ ଆରେ, ଆମ ମୁଣ୍ଡ ଉପରେ ମୃତ୍ୟୁର ଭୟାବହତା, ଆଉ ଆମେ ପରସ୍ପର ସହିତ ଲଢୁଛେ। ଏ ସମୟ ଲଢିବାର ନୁହେଁ, ସମ୍ମିଳିତ ଭାବେ ଝଡ଼ ବାତ୍ୟାକୁ ସାମ୍ନା କରିବାର ସମୟ। ବାହାଦୁର ସିଏ ନୁହେଁ ଯିଏ ବ୍ୟସ୍ତ ହେଇ ପଡେ, ବାହାଦୁର ସିଏ ଯିଏ ସାମ୍ନା କରିଥାଏ। ଲଢ, ଲଢ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ। କୋଉଠି ନା କୋଉଠି ଆଲୋକର କିରଣ ନିଶ୍ଚୟ ଦୃଷ୍ଟିଗୋଚର ହବ।
ଇଏ ହଉଛି ହଦେ ସିକନ୍ଦରୀ। ଏଠିକି ଯୋଉ ଜାହାଜ ବି ଆସେ, ସେ ଡୁବିଯାଏ, ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହେଇଯାଏ।
ମୁଁ କହୁଥିଲି ନା, ଏଠି କେହି ବି ବଞ୍ଚିବେନି।
ଏ ଝଡ଼ ବାତ୍ୟାରୁ ବଞ୍ଚିବା ପାଇଁ ଗୋଟିଏ ମାତ୍ର ଉପାୟ ଅଛି।
କଣ ସେ ଉପାୟ କୁହ।
ଯଦି କେହି ଖୁଦାର ସଚ୍ଚା ବନ୍ଦା ନିଜ ଜୀବନକୁ ପାଣି ଛଡ଼େଇ ଏ ମିନାର ଉପରେ ଆସି ପହଞ୍ଚିଯାଏ, ତେବେ ଏ ଜାହାଜ ରକ୍ଷା ପାଇଯିବ।
କଣ ଅଛି ସେ ମିନାର ଉପରେ?
ସେ ମିନାର ଉପରେ ଗୋଟାଏ ବଡ଼ ମାଦଳ ରଖାଯାଇଛି। ଯଦି କେହି ଆସି ଏ ମାଦଳକୁ ବଜେଇ ଦିଏ, ଏ ମାଦଳର ସ୍ୱରରେ ଝଡ଼ ବାତ୍ୟା ଥମିଯିବ, ଭଉଁରୀର ଶକ୍ତି ହ୍ରାସ ପାଇଯିବ। ଆରେ ଅଛ କେହି ଆଲ୍ଲାଙ୍କ ବନ୍ଦା?
ମୁଁ ଯିବି ସେ ମିନାର ଉପରକୁ।
ତେବେ ଆଲ୍ଲାଙ୍କ ନାଁ ଧରି ପାଦ ଆଗକୁ ବଢା।
ହେ ଆଲ୍ଲାହ, ସାହାଯ୍ୟ କର।
ଅମୀର ସିନ୍ଦବାଦ ପୁଣି ଥରେ ଆମକୁ ରକ୍ଷା କରି ନିଜେ ମରଣ ମୁହଁକୁ ଚାଲିଗଲେ। ହେ ଖୁଦା, ଅମୀର ସିନ୍ଦବାଦକୁ ରକ୍ଷା କର।
ହେ ଖୁଦା,
ଅମୀର ସିନ୍ଦବାଦକୁ ରକ୍ଷା କର। ଖୁଦା, ଅମୀର ସିନ୍ଦବାଦକୁ ରକ୍ଷା କର।
ସ୍ୱାଗତମ ସିନବା, ସ୍ୱାଗତମ। ମୁଁ ତମ ଅପେକ୍ଷାରେ ଥିଲି। ବ୍ୟସ୍ତ ହୁଅନି ମୋ ମାଲିକ, ମୁଁ ତମ ସେବିକା।
ମାଲିକ, ସେବିକା, କିଏ ତମେ?
ମୁଁ ବହୁ ବର୍ଷରୁ ତମ ଅପେକ୍ଷାରେ ବସିଛି, କିନ୍ତୁ ଆଜି ତମ ଦର୍ଶନ ମିଳିଲା।
କିନ୍ତୁ କିଏ ତମେ ଆଉ ତମ ନାଁ କଣ?
ଗୁଲନାର, ତମରି ଗୁଲନାର।
ମୋ ଗୁଲନାର? କିନ୍ତୁ ମୁଁ ତ କୋଉ ଗୁଲନାରକୁ ଜାଣିନି।
ଭୁଲିଗଲ? ତମ ଗୁଲନାରକୁ ଭୁଲିଗଲ? ମୁଁ ବର୍ଷ ବର୍ଷ ଧରି ତମ ବାଟ ଚାହିଁ ବସିଛି, ଆଉ ତମେ ମୋ ନାଁ ବି ଭୁଲିଗଲ। ବହୁତ ନିଷ୍ଠୁର ତମେ। ଭୁଲିଗଲ ସେଦିନ ସବୁ ଭୁଲିଗଲ, ସେଦିନ, ସେ ରାତି ଯାହା ଆମେ ଦୁହେଁ ଏକା ସାଙ୍ଗରେ କାଟିଥିଲେ, ସବୁ କିଛି ଭୁଲିଗଲ। ଏ ମେହେନ୍ଦି ତମ ପାଇଁ ଲଗେଇଥିଲି, କେବଳ ତମ ପାଇଁ ସିନବା। ଏ ଦେହ ତମର, ଏ ଜୀବନ ତମର। ତମେ ମୋ ଇଚ୍ଛା, ତମେ ମୋ ଆକାଂକ୍ଷା, ମୋ ସ୍ୱପ୍ନ।
ଏସବୁ ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
କାରଣ ତମେ ବର୍ତ୍ତମାନ କଥା କହୁଛ ଆଉ ମୁଁ ଅତୀତର।
ଅତୀତର?
ହଁ, ଅତୀତର।
କିନ୍ତୁ ମୋର କିଛି ମନେ ନାହିଁ।
ମନେ ପଡ଼ିଯିବ, ସବୁ କିଛି ମନେ ପଡ଼ିଯିବ। ଏମିତି ଆଶ୍ଚର୍ଯ୍ୟ ହେଇ କଣ ଦେଖୁଛ? ମୋର ଏ ମୁହଁକୁ ତମେ ତମ ହାତରେ ଧରି କହିଥିଲ ନା, ଗୁଲନାର, ତମ ଆଖିରୁ ମଦିରା ବର୍ଷୁଛି। ଇଏ ସେଇ ଓଠ ଯାହାକୁ ତମେ ଛୁଇଁକି କହିଥିଲ ତମର ଏ ଓଠରୁ ବଞ୍ଚିବାର ପ୍ରେରଣା ମିଳୁଛି। ତମର ମନେ ଅଛି, ତମେ ଏକଥା ବି କହିଥିଲ ଯେ ତମ କଥାରେ ଫୁଲ ଫୁଟିଥାଏ।
ତମର କୌଣସି କଥା ବି ମୁଁ ବୁଝିପାରୁନି।
କାରଣ ତମେ ସବୁ କଥା ଭୁଲି ସାରିଛ।
ହଁ, ମୋର କିଛି ବି ମନେ ନାହିଁ।
କିନ୍ତୁ ମୋର ମନେ ଅଛି, ଭଲ ଭାବରେ ମନେ ଅଛି।
ତେବେ କୁହ ମତେ, କୁହ, ଗୋଟେ ଗୋଟେ କରି କୁହ।
ଇଏ ଗୋଟେ ବହୁତ ଆଗ୍ରହପୂର୍ଣ୍ଣ କାହାଣୀ, ଗୋଟେ ରହସ୍ୟ। ଯଦି ମୁଁ ସେ କଥା କହେ ତାହେଲେ ମୁଁ ଜଳିକି ପାଉଁଶ ହେଇଯିବି, ଆଉ ପୁଣି ଆମେ କେବେ ଏକାଠି ହେଇପାରିବାନି।
ଆଚ୍ଛା, ଏକଥା ଆଗ କୁହ ଯେ ମୁଁ ଏଠି କେମିତି ଆସିଲି?
ମୁଁ ତମକୁ ଏଠିକି ଆଣିଛି।
ଇଏ କୋଉ ଜାଗା? ମୁଁ କୋଉଠି ଅଛି?
ତମେ ଯଦି କିଛି ଦିନ ମୋ ସାଙ୍ଗରେ ଏଠି ରହିଯିବ ତେବେ ସବୁ କଥା ଜାଣିଯିବ, ଆଉ ଏକଥା ବି ଜାଣିଯିବ ଯେ ମୁଁ କିଏ ଆଉ କାହିଁକି ଏ ଶୂନ୍ୟ ଘରଟାରେ ତମକୁ ଅପେକ୍ଷା କରିଥିଲି।
କିନ୍ତୁ ମୁଁ ଏଠି ବେଶୀ ସମୟ ରହିପାରିବିନି।
ମୁଁ ଜାଣିଛି ଯେ ତମେ ସେ ହୀରା ଖୋଜିବାକୁ ବାହାରିଛ ଯାହା ମୃତ୍ୟୁ ଉପତ୍ୟକାରେ ଅଛି।
ତମେ କଣ ସେ ମୃତ୍ୟୁ ଉପତ୍ୟକା ବିଷୟରେ ଜାଣିଛ?
ମୁଁ ସବୁକିଛି ଜାଣିଛି, ଆଉ ତମକୁ ବି ମୁଁ ସେଠି ପହଞ୍ଚେଇ ପାରିବି।
ତମେ କଣ? ସତରେ ମୁଁ କିଛି ବୁଝି ପାରୁନି।
ଆଉ କିଛି ପଚାରନି, ଧୀରେ ଧୀରେ ସବୁ ବୁଝିଯିବ। ଆସ, କିଛି ସମୟ ମତେ ବାହୁରେ ଧରି ରଖ।
ନା, ତମେ ଜଣେ ପର ନାରୀ, ତମକୁ ହାତ ଲଗେଇବା ପାପ।
ପର ନାରୀ? ପର ନାରୀ ତ ସିଏ ହେଇଥାଏ ଯିଏ ଅନ୍ୟ କାହାର ହେଇଥିବ। ମୁଁ ତ କେବଳ ତମର, କେବଳ ତମର। ତମେ ମୋର ଆଉ ମୁଁ ତମର।
ଛାଡ଼,
ମୁଁ ତମର।
ଛାଡ଼, ଛାଡ଼ିଦିଅ ମତେ, ଛାଡ଼, ଛାଡ଼,
ନାଇଁ, ମୁଁ ତମର। ନାଇଁ, କେବଳ ମୁଁ ତମର। ନାଇଁ।
ଛାଡ଼ ମତେ, ଛାଡ଼।